ମଶାଣିରେ ଲାଗୁଛି ଲୋକଙ୍କ ଭିଡ଼। ସନ୍ଧ୍ୟା ହେଲେ ନିଜ ସାଙ୍ଗସାଥୀଙ୍କୁ ଧରି ସ୍ତ୍ରୀ ଲୋକଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ଚାଲି ଯାଉଛନ୍ତି ମଶାଣିକୁ। ଆଉ ମଶାଣିରେ କିଏ ଫଟୋ ଉଠାଉଛି ତ ପୁଣି କିଏ ରିଲ୍ସ କରୁଛି ତ ଆଉ କିଏ ମଶାଣିରେ ବସି ଖଟି କରୁଛନ୍ତି। ତେବେ ଲୋକ ମଶାଣିକୁ ଯିବାକୁ ଡରିବା ବଦଳରେ ମଶାଣି କାହା ପାଇଁ ପାର୍କ ପାଲଟିଛି ତ ଆଉ କାହା ପାଇଁ ସେଲ୍ଫି ପଏଣ୍ଟ ପାଲଟିଛି। ଗାଁର ସ୍ତ୍ରୀ ଲୋକେ ମଧ୍ୟ ମଶାଣିକୁ ବୁଲିବାକୁ ଆସୁଛନ୍ତି। ତେବେ ସନ୍ଧ୍ୟାବେଳେ ସାରା ମଶାଣିରେ ଗାଁ ଲୋକଙ୍କ ଭିଡ଼ ଜମୁଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଏକ ବରଗଛ ତଳେ ମହାଦେବ ବସିଛନ୍ତି ଆଉ ପୁରା ମଶାଣି ପରିସରକୁ ଅତି ସୁନ୍ଦର ଭାବରେ ସଜା ହୋଇଛି, ଯାହାକୁ ଦେଖିବାକୁ ଆଉ ସେଠାରେ ଫଟୋ ଉଠାଇବାକୁ ପିଲାରୁ ବୁଢ଼ାଙ୍କର ଭିଡ଼ ଜମୁଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସ୍ରେ। ପୂର୍ବରୁ ଏହି ଶ୍ମଶାନ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିଲା। ତେଣୁ ଶ୍ମଶାନକୁ ଯିବା ନିମନ୍ତେ ଲୋକଙ୍କ ମଧ୍ୟରେ ଭୟ ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଭୟ ନାହିଁ। ଚିକିଟି ବାସିନ୍ଦା ବର୍ତ୍ତମାନ ବିନା ଭୟରେ ଶ୍ମଶାନକୁ ସବୁ ସମୟରେ ଆସିପାରୁଛନ୍ତି, କାରଣ ଏବେ ଆଉ ବଣ ଜଙ୍ଗଲର ଭୟ ନାହିଁ। ଶ୍ମଶାନକୁ ଯିବା ନିମନ୍ତେ ପକ୍କା ରାସ୍ତା ହେବା ସହ ଆଲୋକୀକରଣର ବ୍ୟବସ୍ଥା ରହିଛି। ଶ୍ମଶାନ ସମ୍ମୁଖ ଭାଗରେ ରହିଥିବା ବୃହତ୍ ବରଗଛକୁ ସୁନ୍ଦର ଭାବରେ କଟାଯାଇ ତା ତଳେ ଏକ ମଣ୍ଡପ କରାଯାଇ ଶିବଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଶ୍ମଶାନରେ ଏଭଳି ଉନ୍ନତି ସାଙ୍ଗକୁ ଶ୍ମଶାନର ବାହାରେ ଥିବା ବରଗଛ ସହ ଶିବଙ୍କର ପ୍ରତିମୂର୍ତ୍ତି ସମ୍ମିଶ୍ରଣରେ ସୃଷ୍ଟି ହୋଇଥିବା ସୁନ୍ଦର ପରିବେଶକୁ ଲୋକେ ଉପଭୋଗ କରିବା ସହ ଏଠାରେ ସେଲ୍ଫି ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଚିକିଟି ବାସିନ୍ଦା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।